ସନ୍ଦିଗ୍ଧ କାଶ୍ମୀର ଆତଙ୍କୀକୁ ନେଇ ରାଜ୍ୟରେ ହଇଚଇ। କେବେ ସେନା ଡାକ୍ତର ତ କେବେ ପିଏମ୍ଓ ଅଧିକାରୀ କହି ଯାଜପୁର ଧର୍ମଶାଳାରେ ଚଳାଇଥିଲା ନେଟୱାର୍କ। କ୍ରାଇମବ୍ରାଞ୍ଚ ଆଇଜିଙ୍କର ସୂଚନା, କରିଛି ବହୁ ବିବାହ। ଆଇଏସ୍ଆଇ ଲିଙ୍କର ଚାଲିଛି ତନାଘନା, ଆଗକୁ ପଶିପାରେ ଏନ୍ଆଇଏ। ସାଂସଦ ଧୀରଜ ସାହୁଙ୍କର ମନ୍ତବ୍ୟ ଉପରେ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ, ଗାନ୍ଧୀ ପରିବାରର ଏଟିଏମ୍ ଥିଲେ ଧୀରଜ। ଦେଶୀ ମଦ ଭାଟିରୁ ବିପୁଳ ଟଙ୍କା ପ୍ରସଙ୍ଗରେ ଭୁଲ ଅବକାରୀ ନୀତିକୁ ଦାୟୀ କରି ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ। ଏପଟେ ସରୁନି ଆଇଟିରେ। ଚିନ୍ମୟୀ କଣ ହେବେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ? ସୁପ୍ରିମୋଙ୍କ ପୂର୍ବରୁ ଜନସମ୍ପର୍କ ପଦଯାତ୍ରାରେ ପ୍ରାର୍ଥୀ ଘୋଷଣା କରି ଭୋଟ ବି ମାଗିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଖପା ପାଟଶାଣୀ କହିଲେ, ସେ ଭୁଲ କରିବେନି ଦଳ। ଅଶୋକ କହିଲେ, ମୁଁ ସେମିତି କିଛି କହିନି। ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆର ଭୟ। ଝାଡ଼ାବାନ୍ତିରେ ପଡ଼ି କେବଳ ଆରଜିଏଚ୍ରେ ଭର୍ତ୍ତି ହେଲେଣି 103। 4 ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ଧାନ ଅମଳ ସରୁ ସରୁ ବଢ଼ିଲାଣି ଚାଷୀ ଯନ୍ତ୍ରଣା। ରାଜ୍ୟର ଅଧିକାଂଶ ଭାଗରେ ଏଯାଏଁ ମଣ୍ଡି ଖୋଲି ନଥିବାରୁ ବାହାର ରାଜ୍ୟର ବେପାରୀଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଧାନ। ବାଲେଶ୍ୱର ଏବଂ ଗଞ୍ଜାମରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ମହାରାଷ୍ଟ୍ର ଥାଣେରେ ହୃଦୟହୀନ ପ୍ରେମିକର ଜଘନ୍ୟ କାଣ୍ଡ। ପ୍ରେମିକା ସହିତ ମାରପିଟ ପରେ ବିଚ୍ ରାସ୍ତାରେ କାର ମଡ଼ାଇ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସୋସିଆଲ ମିଡିଆରେ ଯୁବତୀଙ୍କର ପୋଷ୍ଟ ପରେ ଆକ୍ସନ ମୋଡ୍ରେ ପୋଲିସ।